ଭୁବନେଶ୍ୱରର ପ୍ରସିଦ୍ଧ ପାହାଳ ମିଠା ବଜାର, ଯେଉଁଠି ଦୈନନ୍ଦିନ ଲାଗେ ଶହ ଶହ ଲୋକଙ୍କ ଭିଡ଼। ଜାତୀୟ ରାଜପଥ କଡ଼ରେ ଥିବା ପାହାଳ ମିଠା ଦୋକାନରୁ ମିଠା ନେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଲାଗି ରହିଥାଏ। ହେଲେ କମର୍ସିଆଲ ଗ୍ୟାସ୍ ଅଭାବ ଯୋଗୁଁ ଏବେ ବହୁ ମିଠା ଦୋକାନରେ ତାଲା ପଡ଼ିଛି। ବହୁ ବ୍ୟବସାୟୀ ମିଠା ଦୋକାନ ବନ୍ଦ କରିସାରିଲେଣି।
ଆମର ଯେଉଁଗୁଡ଼ା ପୋଡ଼ ହେଉଥିଲା, ଆମର ଗ୍ୟାସ୍ରେ ହେଉଥିଲା, ଗ୍ୟାସ୍ରେ ପାଣି ଗରମ ସବୁ ହେଉଥିଲା, ମିଠାଟା ଖାଲି ଚୁଲିରେ ହେଉଥିଲା। କିନ୍ତୁ ଏଗୁଡ଼ା ନଥିବାରୁ ଆମେ ବହୁତ ହଇରାଣ ହେଉଛୁ। ଆଉ କ'ଣ କରିବୁ? ସେଥିପାଇଁ ଗ୍ୟାସ୍ ଆଉ ମିଳୁନି, ସବୁ କାଠରେ କରିବାକୁ ପଡ଼ୁଛି। ଆଉ
ଯଦି ଶୀଘ୍ର ବ୍ୟବସାୟୀଙ୍କ ପାଖରେ ଗ୍ୟାସ୍ ନ ପହଞ୍ଚେ, ତେବେ ଖୋଲିଥିବା ଦୋକାନ ବି ବନ୍ଦ ହୋଇଯିବ। ବ୍ୟବସାୟୀଙ୍କ କହିବା କଥା, ପୂର୍ବପରି ଆଉ ଠିକ୍ଠାକ୍ ଗ୍ୟାସ୍ ମିଳୁନାହିଁ, ଯାହାଫଳରେ ମିଠା ତିଆରି କରିବା ସମ୍ଭବ ହେଉନି। ଯଦି କୌଣସି ବ୍ୟବସାୟୀ ଅଧିକ ଦରରେ ଗ୍ୟାସ୍ ଆଣି ମିଠା ବିକ୍ରି କରୁଛନ୍ତି, ତେବେ ସେମାନଙ୍କୁ କ୍ଷତି ସହିବାକୁ ପଡ଼ୁଛି। ଗ୍ୟାସ୍ ଅଭାବ ଯୋଗୁଁ କ୍ଷୀର ବ୍ୟବସାୟୀ ଛେନା ତିଆରି କରିପାରୁନାହାନ୍ତି। ଏପରି ସମୟରେ ପାହାଳ ମିଠା ବ୍ୟବସାୟୀଙ୍କୁ ଠିକ୍ ସମୟରେ ଛେନା ଯୋଗାଇ ପାରୁନାହାନ୍ତି, ଯାହାଫଳରେ 30% ଦୋକାନ ବନ୍ଦ ହୋଇଗଲାଣି।
ବେପାର ପ୍ରଭାବ ତ ବହୁତ, ମାନେ ମାର୍କେଟ ପୁରା ଡଲ୍, ପୁରା ମାନେ ଡାଉନ୍ ଖାଇଛି। କାହିଁକି ନା ଆମର ନା ବଡ଼ ଭାଟି, ତଥାପି ଆମର ଗ୍ୟାସ୍ ଦରକାର ହେଉଛି। ଆମ ରସଗୋଲା ଫସଗୋଲା ହେଉଛି, ଆମେ ତ ପୋଡ଼ ଫୋଡ଼ ଦେଉ, ଛେନାପୋଡ଼ ଲୋଉଟଉଛୁ ସକାଳୁ, ସେଥିପାଇଁ ଅସୁବିଧା। ଷ୍ଟିମ୍ ପୋଡ଼ ବି କଲାବେଳେ ଗ୍ୟାସ୍ ପୋଡ଼ରେ ଯାହାହେଲେ ପାଣିଟାରେ ଷ୍ଟିମ୍ରେ ହେବ ନା। 30-40% ଦୋକାନ ବନ୍ଦ ହେଇଗଲାଣି, ମାନେ ରେଟ୍ ଉଞ୍ଚା, କଷ୍ଟମର ବି ଦେଉନାହାନ୍ତି।
ଯଦି ଗୋଟେ ଛେନା ଉପରେ 10 କୁଇଣ୍ଟାଲ ଯଦି କାଟେ କି 5 କୁଇଣ୍ଟାଲ ବି କାଟିବ, ତ 5ଟା ଗ୍ୟାସ୍ ସିଲିଣ୍ଡର ଲାଗିବ। ଗୋଟେ ଗ୍ୟାସ୍ ସିଲିଣ୍ଡର ଦାମ ଆସିଗଲାଣି 2500 ଉପରେ। ଗୋଟେ ଦୋକାନ ଭାବନ୍ତୁ, ଗୋଟେ 2500 ଟଙ୍କା ଦେଇ ଗୋଟେ ସିଲିଣ୍ଡର କିଣିବ, ସେ 5 କୁଇଣ୍ଟାଲ କାଟିଲା ବେଳକୁ ଛେନା ତ କେତେ ଟଙ୍କା ଖର୍ଚ୍ଚ ହେଉଥିବ, ସେ କେତେ ଟଙ୍କା ଲାଭ କରିବ?
ପାହାଳ ମିଠା ବ୍ୟବସାୟୀଙ୍କ ଶେଷ ଭରସା ଜାଳେଣୀ କାଠ। 70% କାଠ ଚୁଲାରେ ମିଠା ତିଆରି ହେଉଥିବା ବେଳେ ବହୁ ଗ୍ୟାସ୍ର ଆବଶ୍ୟକତା ରହିଛି।
ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ପାହାଳ ମିଠା ବ୍ୟବସାୟୀ ବର୍ତ୍ତମାନ ଦୋକାନ ବନ୍ଦ କରି ରହିଛନ୍ତି, କାରଣ ଛେନା ଠିକ୍ ସମୟରେ ଆସିପାରୁନାହିଁ। ଛେନା ବ୍ୟବସାୟୀମାନେ ଯେଉଁମାନେ ଡେଲିଭର କରନ୍ତି ମିଠା ବ୍ୟବସାୟୀଙ୍କୁ, ସେମାନେ ଗ୍ୟାସ୍ ପାଇପାରୁନଥିବା ଯୋଗୁଁ ଛେନା ଠିକ୍ ସମୟରେ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ପାହାଳରେ ପାଖାପାଖି 30% ମିଠା ବ୍ୟବସାୟୀଙ୍କ ଦୋକାନ ବର୍ତ୍ତମାନ ବନ୍ଦ ରହିଛି। କେବେ ସୁଧାର ଆସିବ, କେବେ ଠିକ୍ ସମୟରେ ଗ୍ୟାସ୍ ମିଳିବ, ତାକୁ ନେଇ ଏବେ ମିଠା ବ୍ୟବସାୟୀ ଚିନ୍ତାରେ।
ପାହାଳ ମିଠା ବଜାରରେ ଥିବା ଗୋଟିଏ ଗୋଟିଏ ଦୋକାନରୁ 2 କୁଇଣ୍ଟାଲରୁ ଅଧିକ ମିଠା ତିଆରି ହୋଇଥାଏ। ରସଗୋଲା, ଛେନାପୋଡ଼, ଛେନାଗଜା ଭଳି ଅନେକ ମିଠା ଆଇଟମର ବେଶ୍ ଚାହିଦା ରହିଛି। ତେବେ ଏଲ୍ପିଜି ଗ୍ୟାସ୍ ଅଭାବ ପାଇଁ ପାହାଳ ମିଠା ବ୍ୟବସାୟୀ 50% କମ୍ ମିଠା ତିଆରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।